ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ଦର୍ଶକ ବନ୍ଧୁ, ମହତ ମଣିଷ କଥାରେ ଆଜି ଆମେ ସନ୍ଥ କବୀରଙ୍କ ବିଷୟରେ ଜାଣିବା। ବହୁତ ଦିନ ତଳର କଥା। ପୁରୀ ସ୍ୱର୍ଗଦ୍ୱାର ପାଖରେ ଥିବା ଏକ ନିମ୍ବ ଗଛ ମୂଳେ ବସି ଜଣେ ସାଧୁ ଭଜନ ବୋଲୁଥିଲେ। ଦିନେ ସମୁଦ୍ରରେ ବାତ୍ୟା ଯୋଗୁଁ ଲହଡ଼ି ଆସି ତାଙ୍କର ସବୁ ଭସାଇ ନେଲା। ସେ ଆଉ ଡେରି ନକରି ହାତରେ ଧରିଥିବା ଚିମୁଟାକୁ ସମୁଦ୍ର ଉପରକୁ ଫୋପାଡ଼ି ଦେଲେ। ଫଳରେ ସମୁଦ୍ର ସେଠାରୁ ଘୁଞ୍ଚିଗଲା। ସେ ସେହିଠାରେ ନିଜର ମଠଟିଏ କରି ରହିଲେ ଓ ଭଜନ କୀର୍ତ୍ତନ କଲେ। ସେଦିନର ସେଇ ସାଧୁ ଜଣକ ଆଉ କେହି ନୁହନ୍ତି ଦର୍ଶକ ବନ୍ଧୁ, ସେ ହେଉଛନ୍ତି ସନ୍ଥ କବୀର। ପୁରୀରେ ସେ ଯେଉଁ ମଠଟି ତିଆରି କଲେ, ତାକୁ କବୀର ଚଉରା ବୋଲି କୁହାଯାଏ। ସନ୍ଥ କବୀର 1398 ମସିହା ଜ୍ୟେଷ୍ଠ ପୂର୍ଣ୍ଣିମାରେ କାଶୀରେ ଏକ ତନ୍ତୀ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାମ ନିରୁ ଆଉ ମାଆଙ୍କ ନାମ ନିମା ଥିଲା। ଏମାନେ କବୀରଙ୍କୁ କାଶୀର ଲହରତାରା ଗାଁର ପୋଖରୀ କୂଳରୁ ପାଇଥିଲେ। ତାଙ୍କୁ ନିଜର ପୁଅଠାରୁ ଅଧିକ ସ୍ନେହ ଦେଇ ପାଳିଥିଲେ। ନିମା ଆଉ ନିରୁ ଭାରି ଗରିବ ଥିଲେ। ତନ୍ତରେ ଲୁଗା ବୁଣି ପେଟ ପୋଷୁଥିଲେ। ତେଣୁ ସେମାନେ କବୀରଙ୍କୁ ଲେଖାପଢ଼ା ଶିଖାଇ ପାରିନଥିଲେ। ପିଲାଟି ଦିନରୁ କବୀର ଭାରି ଭଗବତ ବିଶ୍ୱାସୀ ଥିଲେ। ସେ କାଶୀରେ ରାମାନନ୍ଦ ନାମକ ଜଣେ ସାଧୁଙ୍କୁ ନିଜର ଗୁରୁ ରୂପେ ଗ୍ରହଣ କରିଥିଲେ। ଗଙ୍ଗାରେ ଭାସି ଯାଉଥିବା ଝିଅଟିକୁ କବୀର ଉଦ୍ଧାର କରିଥିଲେ। ତା ନାଁ ଥିଲା ଲୋଇ। ଲୋଇର ବିବାହ ବୟସ ହେବାରୁ ତାକୁ ସେ ବିବାହ କରି ଘର ସଂସାର କରିଥିଲେ। ତାଙ୍କର କମାଲ ନାମରେ ପୁଅ ଓ କମାଲି ନାମରେ ଝିଅଟିଏ ମଧ୍ୟ ଜନ୍ମ ହୋଇଥିଲା। ନିଜେ ଲୁଗା ବୁଣି ବସିଲା ବେଳେ ରାମ ରହିମଙ୍କ ନିଶାରେ ସେ ଏମିତି ଭୋଳ ହୋଇ ଯାଉଥିଲେ ଯେ ଲୁଗା ବୁଣିବାକୁ ଭୁଲି ଯାଉଥିଲେ। ଲୁଗା ନେଇ ବିକିବାକୁ ଗଲାବେଳେ ଗରିବ ଲୋକ ଦେଖିଲେ ତାକୁ ଦାନ କରି ଶୂନ୍ୟ ହାତରେ ଘରକୁ ଫେରି ଆସୁଥିଲେ। ତେଣୁ ବେଳେବେଳେ ଘରୁ ମଧ୍ୟ ଗାଳି ଶୁଣିବାକୁ ମିଳୁଥିଲା। ଦିନକୁ ଦିନ ତାଙ୍କର ନାଁ ପ୍ରଚାର ହେବାରେ ଲାଗିଲା। ବହୁ ସଂଖ୍ୟକ ହିନ୍ଦୁ ମୁସଲମାନ ଆସି ତାଙ୍କ ଘରେ ଭିଡ଼ ଜମାଇଲେ। ତେଣୁ ଅନ୍ୟ ସାଧୁଙ୍କ ପାଖକୁ କେହି ନ ଯିବାରୁ ସେମାନେ ହିଂସା କରିବାରେ ଲାଗିଲେ। ଏପରିକି ତାଙ୍କୁ ବଦନାମ କରିବାକୁ ଚାହିଁଲେ। ହେଲେ କବୀର ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ିଦେଇ ନିଜ କାମରେ ଲାଗି ପଡ଼ିଲେ। ସେହି ସମୟର ମୁସଲମାନ ରାଜା ସିକନ୍ଦର ଲୋଧି ମଧ୍ୟ ତାଙ୍କୁ ନାନା ପ୍ରକାର ପରୀକ୍ଷା କରିବାକୁ ପଛାଇ ନଥିଲେ। ହେଲେ ସେ ସବୁଥିରୁ ଅତି ସହଜରେ ମୁକୁଳି ଯାଇଥିଲେ। ହିନ୍ଦୁ ଓ ମୁସଲମାନ ଈଶ୍ୱରଙ୍କର ଦୁଇ ସନ୍ତାନ। ଏମାନେ ଗୋଟିଏ ମାଟିର ଗଢ଼ା ଦୁଇଟି ପାତ୍ର। ତେଣୁ ସେମାନେ ପରସ୍ପରର ଭାଇ। ଏସବୁରେ ବିଶ୍ୱାସ କରୁଥିବା କବୀର ପ୍ରତିମା ପୂଜାକୁ ଜମା ବିଶ୍ୱାସ କରୁନଥିଲେ। ଏପରିକି ସାଧନା ପାଇଁ ଘର ଛାଡ଼ିବା ଦରକାର ନାହିଁ, ଘରେ ରହି ମଧ୍ୟ ଭଗବାନଙ୍କର କୃପା ମିଳିପାରିବ ବୋଲି ସେ ଦୃଢ଼ କଣ୍ଠରେ ଘୋଷଣା କରୁଥିଲେ। କବୀର ଯେଉଁ ମୁହେଁ ମୁହେଁ ଗାଉଥିଲେ, ତାକୁ ଦୋହା କୁହାଯାଉଥିଲା। ତାକୁ ତାଙ୍କର ଶିଷ୍ୟମାନେ ଆଗ୍ରହରେ ଗାଉଥିଲେ। ବିଭିନ୍ନ ଧାମରେ ବୁଲିସାରି ଶେଷରେ ସେ ନିଜର ଗାଁ ଗୋରଖପୁର ଜିଲ୍ଲାର ମଗହରରେ ଯାଇ ପହଞ୍ଚିଲେ। ସେଇଠାରେ ତାଙ୍କର 1518 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହେଲା। ମଲା ପରେ ଉଭୟ ହିନ୍ଦୁ ଓ ମୁସଲମାନ ଶିଷ୍ୟମାନେ ନିଜ ସମ୍ପ୍ରଦାୟ ଅନୁସାରେ ତାଙ୍କର ଶବ ସତ୍କାର କରିବାକୁ ଚାହିଁଲେ। ମାତ୍ର ଯେଉଁ ଚାଦରଟି ତାଙ୍କ ଉପରେ ଘୋଡ଼ା ଯାଇଥିଲା, ତାକୁ ଉଠାଇ ଦେଖାଗଲା ଯେ ତାଙ୍କ ଦେହ ବଦଳରେ ମୁଠାଏ ଫୁଲ ରହିଛି। ସେଇ ଫୁଲକୁ ଅଧା ଅଧା ବାଣ୍ଟି ନେଇ ହିନ୍ଦୁମାନେ ବାରାଣସୀରେ ଦାହ କଲେ ଓ ମୁସଲମାନ ମାନେ ମୋହଘରଠାରେ କବର ଦେଲେ। ସଜ୍ଜନ ମଣ୍ଡଳୀ, ମହତ ମଣିଷ କଥାର ପ୍ରସଙ୍ଗକୁ ଆଜି ଏଇଠି ରଖୁଛି। ଆଶା ରଖୁଛି ପ୍ରସଙ୍ଗଟି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ। ଯଦି ପ୍ରସଙ୍ଗଟି ହୃଦୟସ୍ପର୍ଶୀ ହୋଇଥାଏ, ଆପଣମାନେ ସୁଚିନ୍ତିତ ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଅନୁରୋଧ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଈଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ।